ଫୋକସ୍ ପ୍ଲସ୍ ନ୍ୟୁଜ୍ ପ୍ରସାରଣ ପରେ ମୋହନ ମାଝୀଙ୍କ ଅବିକଳ ଚେହେରା ଦେଖିବାକୁ ଲୋକଙ୍କର ଲାଗୁଛି ଭିଡ଼। ଏକଥା ଆମେ କହୁନୁ, କହୁଛନ୍ତି ପୁନଙ୍ଗ ପଞ୍ଚାୟତର ଉମେଶ ସାହୁ। ହଁ ଆଜ୍ଞା, ଜଗତସିଂହପୁର ବ୍ଲକ ସଦର ପୁନଙ୍ଗ ପଞ୍ଚାୟତର ଉମେଶ ସାହୁ, ଯିଏ ରାତି ପାହିବା ପୂର୍ବରୁ ଚାହା ଦୋକାନ ଖୋଲି ବହୁ ଲୋକଙ୍କ ପାଇଁ ଦୀର୍ଘ ବର୍ଷ ହେବ ଚାହା କରି ଯୋଗାଇଥାନ୍ତି। ସେଥିରୁ ଯାହା ରୋଜଗାର ହୁଏ ପରିବାର ଚଳାନ୍ତି। ଅନ୍ୟପକ୍ଷରେ ବିଜେପି ଦଳର ବିଧାୟକ ଅମରେନ୍ଦ୍ର ଦାସଙ୍କ ବଡ଼ ଫ୍ୟାନ୍। ଯେତେବେଳେ ବିଜେପିର କୌଣସି ପ୍ରୋଗ୍ରାମ ହେଲେ ସେଦିନ ଉମେଶ ଦୋକାନ ବନ୍ଦ କରି ପ୍ରୋଗ୍ରାମ ସ୍ଥାନରେ ପହଞ୍ଚିଥାନ୍ତି। ସେଦିନ ବେପାର ପଛକେ ଚୁଲିକି ଯାଉ, ପରିବାର ଉପାସରେ ଥାନ୍ତୁ, କିନ୍ତୁ ବାବୁଙ୍କ ଅମରେନ୍ଦ୍ର ନିଶାରେ ମସଗୁଲ ରୁହନ୍ତି। ଏହି ସମୟ ଭିତରେ ଦେଖା ହୁଏ କୃଷ୍ଣ ନାମକ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହୋଇ ଦିନେ ଫୋକସ୍ ନ୍ୟୁଜ୍ରେ ପ୍ରସାରଣ କରିବାକୁ ଜିଲ୍ଲା ପ୍ରତିନିଧିଙ୍କୁ ସାକ୍ଷାତ କରିଥିଲେ, ଯାହାକୁ ନେଇ ଫୋକସ୍ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ କରିବା ପରେ ବର୍ତ୍ତମାନ ଉମେଶ ସାହୁ ବଡ଼ ଚର୍ଚ୍ଚାରେ। ଯାହାଙ୍କୁ ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ଲୋକଙ୍କର ଅବିକଳ ଦେଖାଯାଉଥିବା ଉମେଶ ସାହୁଙ୍କୁ ଦେଖା କରିବାକୁ ଓ କେତେବେଳେ ସେଲ୍ଫି ନେବାକୁ ପ୍ରତିଦିନ ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ ଉମେଶ ସାହୁ ବଡ଼ ଚର୍ଚ୍ଚାରେ ଥିବା ଜାଣି ଉମେଶ ସାହୁଙ୍କୁ ଅରିଜିନାଲ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟରେ ଅବିକଳ ଦେଖାଯାଉଥିବା ଉମେଶ ସାହୁଙ୍କୁ ସାକ୍ଷାତ ପାଇଁ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଉମେଶ ସାହୁ ପ୍ରତିକ୍ରିୟା ଦେଇଛନ୍ତି।
ଫାଷ୍ଟ ତ ମୁଁ ଧନ୍ୟବାଦ ଦେବି ଫୋକସ୍ ଚ୍ୟାନେଲକୁ, ଯେ ମୋତେ ଏତେ ବାଟ ଆଣିଥିବାରୁ, କାହିଁକିନା ମୋର ଫାଷ୍ଟ ନ୍ୟୁଜ୍ ହିଁ ଫୋକସ୍ ଚ୍ୟାନେଲ୍ ହିଁ ଆସିଥିଲା। ସେ ଅଶେଷ ଅଶେଷ ଧନ୍ୟବାଦ ଫୋକସ୍ ଚ୍ୟାନେଲକୁ। ତ ଅବିକଳ ଚେହେରାକୁ ନେଇକି ଲୋକଙ୍କ ଆଗରେ ରଖିବା, ଲୋକମାନଙ୍କର ପ୍ରତିକ୍ରିୟା ବହୁତ ଭଲ ଆସୁଛି। ଲୋକମାନେ ବହୁତ ପ୍ରକାର ମାନେ ଆଉ ମୋ ନାଁଟାକୁ ବି କେହି ପଚାରୁନାହାନ୍ତି, ସମସ୍ତେ ମାଝୀ ବାବୁ, ମୋହନ ବାବୁ, ମୋହନ ବାବୁ ଡାକୁଛନ୍ତି। ତ ଲୋକମାନଙ୍କର ପ୍ରତିକ୍ରିୟା ବହୁତ ଭଲ ବି ଆସୁଛି, ଭଲ ଭଲ କମେଣ୍ଟସ୍ ବି ଆସୁଛି ମୋର ଫଟୋ ଭିଡ଼ିଓରେ, ଭଲ ଲାଇକ୍ ବି ଆସୁଛି, ଲୋକମାନେ ଭଲ ମେସେଜ୍ ବି କରୁଛନ୍ତି। ସେଇଟା ତ ଅବଶ୍ୟ ମୁଁ ତ କହିପାରିବିନି, କିନ୍ତୁ ଯାହା ବି ହଉ ତାଙ୍କ ମାଧ୍ୟମରେ ମୁଁ ଏତେ ବାଟ ଆସି ପହଞ୍ଚି ସାରିଛି, ସେଇଟା ହେଉଛି ମୋ ପାଇଁ ବଡ଼ କଥା।
ପେଶାରେ କେବେଠୁ କରିଛି?
ଚାହା ଦୋକାନ ଅଛି। ବହୁତ। ମୁଁ କୌଣସି ପ୍ରୋଗ୍ରାମ୍ ବି ମିସ୍ କରିନି। ଆମର ପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ଟିଟୁ ଭାଇ, ତାଙ୍କର କୌଣସି ବି ପ୍ରୋଗ୍ରାମ୍ ହେଲେ ମୁଁ କୌଣସି ପ୍ରୋଗ୍ରାମ୍ ବି ମିସ୍ କରିନି। ପ୍ରତ୍ୟେକ ରାଲି ହଉ, ଫଙ୍କସନ୍ ହଉ, ଯେଉଁଠି ବି ଯାଆନ୍ତି ମୁଁ ସବୁଠିକି ଯାଇଛି। ମୁଁ ଏମିତିକି ସାର୍ଙ୍କର ଫେସ୍ ମୋ ସହିତ ମିଶିଲା, ଯିଏକି ଆମ CM sir ଅଛନ୍ତି, ତାଙ୍କ ଫେସ୍ ମୋ ସହିତ ମିଶିଲା। ଲୋକମାନେ ମୋତେ ବହୁତ ମାନେ ଏନକରେଜ୍ କଲେ ଯେ କି ତୋ ଫେସ୍ଟା ପୁରା ମୁଖ୍ୟମନ୍ତ୍ରୀ ସାର୍ଙ୍କ ସହିତ ମିଶୁଛି, ତୁ ଏ ଗେଟଅପ୍ରେ ରହ। ମୋତେ ବି ବହୁତ ଖୁସି ଲାଗିଲା। ନିଶ୍ଚିତ ମାନେ ରାଗ ତ ଲାଗେ, କିନ୍ତୁ ଗୋଟେ ଜିନିଷ କ'ଣ ହେଉଛି, ବିରୋଧୀ ନ ରହିଲେ ସରକାର ଚାଲିବନି। ଫାର୍ଷ୍ଟ ଟାଇମ୍ ବିରୋଧ ରହିବା ନିହାତି ଦରକାର। ବିରୋଧ ତ କରିବେ ନା, ନବୀନ ପଟ୍ଟନାୟକ ସାର୍ ମୁଖ୍ୟମନ୍ତ୍ରୀ, ତାକୁ ବି ବିରୋଧ କରୁଥିଲେ। ଫାର୍ଷ୍ଟ ତ ମୁଁ ମୋ ଅବିକଳ ଚେହେରା ଯାହାର ପାଇଛି, ମୋହନ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ମୋହନ ସାର୍ଙ୍କୁ ଏତିକି ଭଲ ପାଏ କାହିଁକି, ତାଙ୍କ ଅବିକଳ ଚେହେରା ପାଇଛି, ଯିଏକି ଅଲ୍ ଓଡ଼ିଶା ବି ମୋତେ ଜାଣିଲେଣି ଯେ ନାଇଁ, ମୋହନ ସାର୍ଙ୍କର ବି ଜଣେ ଅବିକଳ ଚେହେରା ବି ଅଛି। ମୁଁ ସେଥିପାଇଁ ମୋହନ ସାର୍ଙ୍କୁ ବହୁତ ଲାଇକ୍ କରେ। ବହୁତ ଫୋନ୍ ବି ଆସୁଛି, ବହୁତ ସାମ୍ବାଦିକ ଭାଇମାନେ ବି ଫୋନ୍ କରୁଛନ୍ତି, ବହୁତ ପ୍ରୋଗ୍ରାମ୍ ବି ଡାକୁଛନ୍ତି। ଲୋକ କହୁଛନ୍ତି, ଆମ ଜଣେ ଏବେ ବି ରିସେଣ୍ଟଲି ଫୋନ୍ କରିଥିଲେ କି ମୋ ହସ୍ପିଟାଲ ଆଡ଼ଭର୍ଟାଇଜ୍ ପାଇଁ। ବହୁତ ଲୋକ ବି କଟକରୁ ଫୋନ୍ କରୁଛନ୍ତି, ଭୁବନେଶ୍ୱରରୁ ବି ସାମ୍ବାଦିକ ଭାଇମାନେ ଫୋନ୍ କରୁଛନ୍ତି। ତ ଫୋକସ୍ ନ୍ୟୁଜ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯିଏକି ମୋତେ ଏତେ ବାଟ ଆଣିଥିବାରୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।